ସ୍ୱାବଲମ୍ବୀ ଓଡ଼ିଶାର କର୍ମଶାଳା। ଆମ ରାଜ୍ୟର ପ୍ରତିଟି ଗ୍ରାମରେ କମାର ଓ କୁମ୍ଭାରଠାରୁ ଆରମ୍ଭ କରି ଢିଙ୍କିକୁଟା ଚୁଡ଼ା ଚାଉଳ ପର୍ଯ୍ୟନ୍ତ ଯେଉଁ କୁଟୀର ଶିଳ୍ପ ଥିଲା, ତାହା ଆଜି ସହରୀ ସଭ୍ୟତାର ଅନ୍ଧ ଗଳିରେ ବିଲୁପ୍ତ। ତେଣୁ ଆଜିର ବେକାର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବାକୁ ହେଲେ ଦୃଢ଼ନିଷ୍ଠ ଭାବେ କୌଣସି କର୍ମକୁ ଛୋଟ ନ ଭାବି ଦକ୍ଷତା ପ୍ରଦର୍ଶନ କଲେ ଆଜି ସ୍ୱାବଲମ୍ବୀ ଓଡ଼ିଶାର କର୍ମଶାଳାର ମୂଳ ଲକ୍ଷ୍ୟ ସାର୍ଥକ ହେବ ବୋଲି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷ ଉପସ୍ଥିତ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ।
ମୋ ନାଁ ଜୀବନଜ୍ୟୋତି ମହାକୁଡ଼। ମୁଁ ସ୍ୱାବଲମ୍ବୀ ଓଡ଼ିଶା ଟିମ୍ର ଜଣେ ମେମ୍ବର। ଆଜି ଭଦ୍ରକରେ ପ୍ରଥମ ଥର କରି ସ୍ୱାବଲମ୍ବୀ ଓଡ଼ିଶାର ଏକ ଚା ଖଟି ଅନୁଷ୍ଠିତ ହୋଇଛି। ଏଥିରେ ଅଭିବ୍ୟକ୍ତି ଟେକ୍ IT ଆଉ ଟେକ୍ନୋଲୋଜି ପାର୍ଟନର ଯିଏକି ଏହି ଶୁଭାରମ୍ଭ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସ୍ୱାବଲମ୍ବୀ ହେବା। ତ ଆମର ସମସ୍ତେ ଦକ୍ଷ ଆଉ ନିଜ ଦକ୍ଷତାକୁ ବଢ଼ାଇବା, ଆଉ ସେଇଟା ହିଁ ମୂଳ ଲକ୍ଷ୍ୟ। ସ୍ୱାବଲମ୍ବୀ ଓଡ଼ିଶାରେ ପ୍ରତି ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କ ସହିତ ଆମେ ଜଡ଼ିତ ହୋଇ କେମିତି ପରସ୍ପରକୁ ଆମେ ଜାଣିବା, ଚିହ୍ନିବା ଆଉ ପରସ୍ପରଙ୍କୁ ସାହାଯ୍ୟ କରିପାରିବା, ଏଇ ମୂଳ ଉଦ୍ଦେଶ୍ୟ ନେଇକି ସ୍ୱାବଲମ୍ବୀ ଓଡ଼ିଶା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। ଏହା ଏକ NGO। ଆଉ ସେଥିରେ ସଦାଶିବ ଭାଇ ଯିଏ ଅଛନ୍ତି, ସେ ଆମେ ଡିସ୍କସନ୍ ବଳରେ ଆମେ କଥା ହେଲୁ କି ମୁଁ ଭାବିଲି ମୁଁ ଭଦ୍ରକକୁ ବିଲଙ୍ଗ କରେ, ତେଣୁ ଭଦ୍ରକରେ ପ୍ରଥମ ଥର କରି କରିବା। ତେଣୁ ପ୍ରଥମ ଥର କନେକ୍ସନ୍ ହେଇଥିଲା। ଆଉ ସେଥିରେ ମୁଁ ଯେହେତୁ ମୋର ସ୍କୁଲିଂ ଏଇଠି, କଲେଜ ଏଇଠି, ଯଦିଓ ଭୁବନେଶ୍ୱରରେ ମୁଁ ଅଛି, ତ ମୋତେ ବହୁତ ସପୋର୍ଟ ମିଳିଥିଲା। ଗୌତମ ଭାଇ ମୋର, ଗୌତମ ମୋର ସାଙ୍ଗ, ତା ସହିତ ଚନ୍ଦନ ମହାପାତ୍ର ଯିଏକି ତାଙ୍କୁ ଆଜି ଆମର ଫେଲିସିଟେଟ୍ କରୁଛୁ ୟଙ୍ଗ ଏଣ୍ଟରପ୍ରେନର ହିସାବରେ। ତା ସହିତ ବିଭୁ ଜେନା, ଯିଏକି ଜଣେ ବଡ଼ ରିଏଲ୍ ଇଷ୍ଟେଟ୍ ଏଣ୍ଟରପ୍ରେନର, ସିଏ ବି ଆସିଥିଲେ, ତାଙ୍କୁ ଆମେ ସମ୍ମାନିତ କରିଛୁ।
ମୁଁ ବିଭୁଚନ୍ଦନ ଜେନା, କଲ୍ୟାଣୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ମ୍ୟାନେଜିଂ ଡାଇରେକ୍ଟର। ଏ ଯେଉଁ ସ୍ୱାବଲମ୍ବୀ ଓଡ଼ିଶାର ଯେଉଁ ପ୍ରୋଗ୍ରାମ୍ ହେଉଛି, ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁ ଅଭିବ୍ୟକ୍ତି ଟେକ୍ ତରଫରୁ କରାଯାଉଛି। ବହୁତ ଲୋକ ବିଭିନ୍ନ ପ୍ରକାରର ଉତ୍ସବ ମୁଖର ହେଉଛନ୍ତି। ବିଭିନ୍ନ ଜାଗାରେ ଦେଖନ୍ତୁ ଉତ୍ସବ ଚାଲୁଛି, କିନ୍ତୁ କେବେ ସ୍ୱାବଲମ୍ବୀ ଓଡ଼ିଶା ଏଭଳି ଚିନ୍ତାଧାରାକୁ ଆପଣେଇ ନଥିଲେ। ବର୍ତ୍ତମାନ ଏ ଯୁବଗୋଷ୍ଠୀ ଆପଣାଉଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଯେମିତି ପ୍ରତ୍ୟେକ ଗାଁ ଗୋଟେ କମ୍ପ୍ଲିଟ୍ ଇଣ୍ଡଷ୍ଟ୍ରି ଭାବରେ ଥିଲା, ସବୁ ଗାଁରେ କମାର ଥିଲେ, କୁମ୍ଭାର ଥିଲେ, ବଢ଼େଇ ଥିଲେ, ବିଭିନ୍ନ କର୍ମକାର ଥିଲେ, ପଥର ଶିଳ୍ପୀ ଠାରୁ ଆରମ୍ଭ କରି ପୁଣି ଢିଙ୍କି କୁଟା ଚାଉଳ ପର୍ଯ୍ୟନ୍ତ ଇଏ ଗୋଟେ ପଲ୍ୟୁସନ୍ ଫ୍ରି ଇଣ୍ଡଷ୍ଟ୍ରି ଥିଲା ପ୍ରତ୍ୟେକ ଗାଁ। ତେଣୁ ପୁଣି କେମିତି ଭାଇମାନଙ୍କର ଉଦ୍ୟମରେ ଆମର ଏଇ ଭଦ୍ରକର ଯୁବଗୋଷ୍ଠୀଙ୍କ ପାଖରୁ ଇଏ ଆରମ୍ଭ ହେଇଛି ଏଇ ଯେଉଁ ଯାତ୍ରା, ଏ ଯାତ୍ରାର ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ମା ଭଦ୍ରକାଳୀଙ୍କ ପାଖରେ ମଧ୍ୟ କାମନା କରିବି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମ ଯୁବ ସମାଜକୁ ପଲ୍ୟୁସନ୍ ଫ୍ରି ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ସେମାନଙ୍କର ଏଇ ଯାତ୍ରା ସଫଳ ହେଉ।
ଭଦ୍ରକର ସିଏମ୍ ଫିଟନେସ୍ କ୍ଲବର ସମ୍ମିଳନୀ କକ୍ଷରେ ସ୍ୱାବଲମ୍ବୀ ଓଡ଼ିଶା ଓ ଅଭିବ୍ୟକ୍ତି ଟେକର ମିଳିତ ଉଦ୍ୟମରେ ଆୟୋଜିତ ଏହି ଚା ଖଟି ନାମକ ଆଲୋଚନା ଓ ଭାବ ବିନିମୟର କାର୍ଯ୍ୟକ୍ରମରେ ସ୍ୱାବଲମ୍ବୀ ଓଡ଼ିଶାର ଅଧ୍ୟକ୍ଷ ତଥା ଟେସ୍ କ୍ୱେଷ୍ଟର ପ୍ରତିଷ୍ଠାତା ସଦାଶିବ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାବଲମ୍ବୀ ଓଡ଼ିଶାର ସଦସ୍ୟ ତଥା ଅଭିବ୍ୟକ୍ତି ଟେକର ପ୍ରତିଷ୍ଠାତା ଅଧ୍ୟକ୍ଷ ଜୀବନ ଜ୍ୟୋତି ମହାକୁଡ଼ କର୍ମଶାଳାକୁ ଉଦ୍ଘାଟନ କରି ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିବା ଭଦ୍ରକର ଜଣେ ସଫଳ ଯୁବୋଦ୍ୟୋଗୀ, କଲ୍ୟାଣୀ ଗ୍ରୁପ ଅଫ୍ କମ୍ପାନୀର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ବିଭୁଚନ୍ଦନ ଜେନା ଓ ଯୁବ ଉଦ୍ୟୋଗୀ, ସିଏମ୍ ଫିଟନେସ୍ କ୍ଲବର ପ୍ରତିଷ୍ଠାତା ୱେଲନେସ୍ କୋଚ୍ ଚନ୍ଦନ ମହାପାତ୍ରଙ୍କୁ ଶ୍ରୀ ମିଶ୍ର ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ବଡ଼ ଖବରର ଭଦ୍ରକ ଜିଲ୍ଲା ବ୍ୟୁରୋ ଚିଫ୍, ବରିଷ୍ଠ ସାମ୍ବାଦିକଙ୍କ ସମେତ ସଫଳ ଯୁବୋଦ୍ୟୋଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କର୍ମଶାଳାରେ ଭଦ୍ରକର ବହୁ ଉଦ୍ୟୋଗୀ, ବ୍ୟବସାୟୀ, ଷ୍ଟାର୍ଟଅପ୍ ସଂସ୍ଥାପକ, ନିବେଶକ ଏବଂ ନବାଚାରୀମାନେ ସକ୍ରିୟ ଅଂଶଗ୍ରହଣ କରି ଭାବରେ ଭଦ୍ରକକୁ ନବାଚାର ଉଦ୍ୟମିତା ଓ ପ୍ରଯୁକ୍ତିର ଉଦୀୟମାନ କେନ୍ଦ୍ର ଭାବେ ଗଢ଼ି ତୋଳିବାର ଶପଥ ନେଇଥିଲେ। ସିଏମ୍ ଫିଟନେସ୍ କ୍ଲବ, ଆଲେକ୍ସ ବାୟୋଫୁଏଲ ଓ ଆରାଧନା ମାଇକ୍ରୋ କେୟାର ଫାଉଣ୍ଡେସନ ପ୍ରାୟୋଜିତ ଏବଂ ମିଡିଆ ପାର୍ଟନର ବଡ଼ ଖବରର ମିଳିତ ସହଯୋଗରେ ଅନୁଷ୍ଠିତ ଏହି କର୍ମଶାଳାକୁ ଯୁବୋଦ୍ୟୋଗୀ ଗୌତମ ବାରିକ ପରିଚାଳନା କରିବା ସହ ଧନ୍ୟବାଦ ଦେଇଥିଲେ।
ମୁଁ ସଦାଶିବ ମିଶ୍ର, ସ୍ୱାବଲମ୍ବୀ ଓଡ଼ିଶାର ଚେୟାରମ୍ୟାନ୍ ଅଛି। ଆଜି ଆମେ ଏଠି ଭଦ୍ରକ ୟୁନିଟ୍ ଗୋଟେ ସ୍ୱାବଲମ୍ବୀ ଓଡ଼ିଶାର ଏଠି ଚାୟ ଖଟି ଆଜି ଷ୍ଟାର୍ଟ ହେଲା। ଆମେ ଏମିତି ବିଭିନ୍ନ ଜିଲ୍ଲାକୁ ଯାଇକି କେମିତି ଜିଲ୍ଲାର ଯେଉଁ ଜବ୍ ସିକର ନ ହେଇକି ଜବ୍ ଗିଭର ହେବେ, ମାନେ ନିଜେ ଚାକିରି ପଛରେ ନ ଗୋଡ଼େଇକି ଚାକିରି ନିଜେ କ୍ରିଏଟର୍ ହେବେ ଆଉ ନିଜେ ଦୁଇ ଚାରି ଜଣଙ୍କୁ ଚାକିରି ଦେବେ, ସେ ବିଷୟରେ ଆମେ ଏଠି କାମ କରୁଛୁ। ଆଜି ଯେଉଁ ଭଦ୍ରକ ୟୁନିଟ୍ ହେଲା, ଅବ୍ୟକ୍ତି ଟେକ୍ ସହିତ ଆମେ କାମ ମାନେ ଅର୍ଗାନାଇଜ୍ କରିଛୁ। ଆଉ ସେଠି ଆରାଧନା ଫାଇନାନ୍ସ ଆଉ ଆଲେକ୍ସ ବାୟୋଫୁଏଲ୍ ତାର ସ୍ପନ୍ସରସିପ୍ ଥିଲେ। ଆଉ ଏଠି ଆମେ ଆଜି ପାଖାପାଖି 30 ଜଣ ପାଖାପାଖି ଯୁବକ ଯୋଗ ଦେଇଥିଲେ, ଯୁବକ ଆଣ୍ଡ ଯୁବତୀ, ଯେଉଁଥିରେ ଆମେ ଆଜି ରୋଜଗାର କେମିତି ବଢ଼ିବ ଆଉ ଆମେ ନିଜେ କେମିତି ସ୍ୱାବଲମ୍ବନ ହେବା, ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ। ଚା ଖଟି ପିଇକି ସମସ୍ତେ ଆଜି କରିଥିଲୁ। ତା ସହିତ ଦୁଇ ଜଣ ଆଜି ଏଣ୍ଟରପ୍ରେନରମାନଙ୍କୁ ଆମେ ଆଜି ସମ୍ମାନିତ କଲୁ ଏଠି। Entrepreneurship Award of the 2025, ଦୁଇ ଜଣ ଭଦ୍ରକର ଦୁଇ ଜଣ ଏଣ୍ଟରପ୍ରେନରକୁ ଆମେ ଆଜି ଆୱାର୍ଡ଼ ସମ୍ମାନିତ କଲୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।